ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome to my channel Sharmistha Nanda. ତ ବର୍ତ୍ତମାନ ସକାଳ 7:30 ହେଇଛି, କିନ୍ତୁ ମୁଁ ଗାଧେଇକି ଆସି ସାରିଲାଣି, ଜଳଖିଆ କରିବାକୁ ଆସିଛି। ଗାଧେଇକି ଆସିଛି, କିନ୍ତୁ କିଛି ଲଗେଇନି, କିଛି ବି ଲଗେଇନି। ଲଗେଇଲି, ତାପରେ ଠାକୁର ପୂଜା କରିନି, କିଛି କରିନି। ଆଗୁଆ ଜଳଖିଆ କରିଦେବି, ହଜବେଣ୍ଡ ଖାଇଲେ ଯିବେ ଅଫିସ୍, ସେଥିପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ଜଳଖିଆରେ କରୁଛି। ଜଳଖିଆରେ ଆଜି କରୁଛି ଚିତଉ ପିଠା। ତ ଚିତଉ ପିଠା ସମସ୍ତେ ଚାଉଳ ନଡ଼ିଆ ବାଟିକି କରନ୍ତି, ମୁଁ କିନ୍ତୁ ବିରି ଚାଉଳ ନଡ଼ିଆ ବାଟିକି କରିଛି। ତ ମୁଁ ଆପଣଙ୍କୁ ପ୍ରିପାରେସନ୍ ପୁରା ବି କହିଦେବି ଆଉ ମଟର ତରକାରୀ କରିବି। ତ ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବା। ଆଉ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମେ ଯାଇ ପହଞ୍ଚିବ। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛୁ ମୁଁ। ଏବେ ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ଟା ନେଇଯାଇଛି, ଯେଉଁଟା ଛୋଟଟା। ଏଥିରେ ମୁଁ ସିଝେଇଥିଲି ମଟର, ତ ପୁରା ସିଝି ଯାଇଛି ଭଲ ଭାବରେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ଅଛି ତା ଭିତରେ, ସେଇଟା ଟିକେ ଶୁଖିଗଲା ପରେ ତାପରେ ଆମେ ତେଲ ନେବା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ପାଣିଟା ଶୁଖିଗଲା। ତ ଏବେ ତେଲ ନେଇ ଦେଖନ୍ତୁ, ମୁଁ ଏଠି ତେଲ ନେଇଗଲି, ରିଫାଇନ୍ ଅଏଲ୍। ତ ଏବେ ବର୍ତ୍ତମାନ ଜିରା ନେଇଛି, ଜିରା ଆଉ ଭୁସୁଙ୍ଗା ପତ୍ର ନେଇଗଲି। ତ ଏବେ ପିଆଜ ଟମାଟୋ ମୁଁ କାଟିକି ରଖିଛି, ସେଇଟା ପକେଇ ଦେଖନ୍ତୁ। ମୁଁ ବର୍ତ୍ତମାନ ପିଆଜ ଆଉ ଟମାଟୋକୁ ଟିକେ ପକେଇଦେଲି ଆଉ ଭାଜିଦେବି। ପିଆଜ ଆକ୍ଚୁଆଲି ଫାଳଟେ ମୁଁ ପିଆଜ ଏଥିରେ ପକେଇଛି। ଆଉ ଦେଖନ୍ତୁ, ଏଇଥିରେ ମୁଁ ସବୁବେଳେ ମଟର ତରକାରୀ କରିବି ମାନେ ଛେଚା ମସଲା ନେବି। ତ ଏଥିରେ ମୁଁ ନେଇଯାଇଛି ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ, ଆଉ ତାପରେ ଗୁଜୁରାତି ନେଇଯାଇଛି, ଛେଚି ଦେଇଛି। ତ ଏଥିରେ ଫାଳେ ପିଆଜ, ଏଥିରେ ମାନେ ଫାଳେରୁ ଖଣ୍ଡେ ପିଆଜ ମୁଁ ନେଇଛି। ଏତେ ପିଆଜ ବି, ଗୋଟେ ପିଆଜ ବି ନେଇନି, ଗୋଟେରୁ ଆହୁରି ଫାଳେ ବଞ୍ଚିଯିବ ଏମିତି ପିଆଜ ନେଇଛି। ତ ତାକୁ ଟିକେ ଭାଜିବା ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଲୁଣ ଟିକେ ପକାଇଦେବା ଜଲ୍ଦି ସଫ୍ଟ ହେବା ପାଇଁ। ତାପରେ ପିଆଜଟା ଟିକେ ସଫ୍ଟ ହେଇଗଲେ ରସୁଣ ଆଉ ଅଦାର ଯେଉଁ ଛେଚାଟା ରଖିଛି, ସେଇଟା ପକାଇଦେବା। ତ ଆକ୍ଚୁଆଲି ପୁଅ ଏତିକି ବେଳେ ଶୋଇଛି, ମୁଁ ଏତିକି ବେଳେ ଭିଡ଼ିଓ ବନେଇଥିଲି। ଉଠିଲେ ଖାଲି ହଇରାଣ କରିବ, ସେଥିପାଇଁ ତ ମୁଁ ଏବେ ଭିଡ଼ିଓ ବନେଇଦେବି ଆଉ ରାତିକି ଇଏ କରିଦେବି, ଏଡ଼ିଟିଂ କରିକି ଛାଡ଼ିବି। ଆଉ କ'ଣ କରିବି? ପୁଅ ଏବେ ବହୁତ ଦୁଷ୍ଟ ହେଇଗଲାଣି, ତ କଥା ମାନୁନି। ଆଉ କ'ଣ କରିବା, ପିଲାଟାକୁ ତ ବାଡ଼େଇ ଦେଲେ ସବୁ କଥାର ସମାଧାନ ହେଇଯିବନି ନା। ଆଉ ସେଥିପାଇଁ ବେଶୀ ଦୁଷ୍ଟ ହେଇଯାଇଛି। ତା ସାଙ୍ଗେ ମୁଁ ଟିକେ ବୁଝିଆ ବୁଝି କରୁଛି, ତଥାପି ଆଉ କ'ଣ କରିବି, ଏତେ ହଇରାଣ ହେଇଯାଉଛି, ପୁରା ଏତେ ଦୁଷ୍ଟ। ତ ମଜା କଥାଟା ମନେ ପଡ଼ିଗଲା, ସେଥିପାଇଁ ହସ ଲାଗିଲା। କାଲି ପୁଅ ମୋତେ ସନ୍ଧ୍ୟାବେଳେ ଯେଉଁ ହଇରାଣ କରିଛି, ମୋତେ କହିଲା, "ଏଇ ନାକି, ଏଇ ନାକି।" ମୁଁ କହିଲି, "ଏଇ ନାକି କ'ଣ କହୁଛି ସିଏ?" ମାନେ ସିଏ କହୁଛି, "ଏଇ ଲାଇଟ୍ ଫ୍ୟାନ୍ ଲଗା, ଏଇ ନାକି।" ଆଉ ଯଦି କ'ଣ ଲାଇଟ୍ ଫ୍ୟାନ୍ ଲଗେଇଦେଲି, କହୁଛି, "ଏଇ ଏସିଆ, ଏସିଆ।" ମୁଁ କହିଲି, "ଏସିଆ, ଏସିଆ ପୁଣି କ'ଣ?" ନା, ଏସି ଲଗା। ସେ ସୁଇଚିକି ଦେଖେଇ କହୁଛି, "ଏସିଆ, ଏସିଆ।" ମନେ ପଡ଼ିଲେ ମଜା ଲାଗୁଛି, ଖାଲି ହସ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏଇଠି ଅଦା ରସୁଣର ଛେଚାଟା ନେଇଥିଲି, ପକେଇଦେଲି। ତ ସେଇଟାକୁ ଟିକେ ଗୋଳେଇ ଦେବା। ଆକ୍ଚୁଆଲି କାଲି କଥା ମନେ ପଡ଼ିଲେ ବେଶୀ ହସ ଲାଗୁଛି, ସେଥିପାଇଁ ଖାଲି ହଳଦୀ ଗୁଣ୍ଡ ନେଇଛି। ତ ଆ ଭିତରେ କିଛି ବି ଦେଖାଯାଉନି, ତ ସେଥିପାଇଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବାହାରକୁ। ତ ହଳଦୀ ଗୁଣ୍ଡ ଟିକେ ନେଇଯାଇଛି। ଆମେ ମସଲା କଷିଲା ବେଳେ ଯାହା ଯାହା ସବୁ ନେବା, ସେଇଟା ନେଇଯାଇଛି। ତ ଏବେ ବର୍ତ୍ତମାନ ଗୁଣ୍ଡ ମସଲା ପକାଇବାର ଟାଇମ୍। ତ ଗୁଣ୍ଡ ମସଲାରେ ମୁଁ ନେଇଛି ଟିକେ ଚିକେନ୍ ମସଲା, ସେତିକି। ଆଉ ବାକି ରହିଲା କିଚେନ୍ କିଙ୍ଗ ମସଲାଟା। ତ ଏତିକି ପକେଇଦେଲି। ଆ ଦେହରେ ମୁଁ ମଟର ତରକାରୀ କେବେ ଲଙ୍କା ଗୁଣ୍ଡ ପକାଏନି, ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦିଏ, କାରଣ ତା'ର ବାସ୍ନା ଟିକେ ଅଲଗା, ତ ବଢ଼ିଆ ଲାଗେ। ତ ମୁଁ ଭୃଷୁଙ୍ଗା ପତ୍ର ନେଇଛି, ଆପଣମାନଙ୍କୁ କହିଥିଲି।
ଦେଖନ୍ତୁ, ଭୃଷୁଙ୍ଗା ପତ୍ର ବି ନେଇଛି, ଜିରା ବି ନେଇଛି। ତ ଏବେ ପାଣି ଟିକେ ଦେଇଦେବା। ଗୁଣ୍ଡ ମସଲା ଯେହେତୁ ପଡ଼ିଲା, ତ ସବୁ କିଛି ଭିଡ଼ିଦେଲା, ତଳେ ଲାଗିଯିବ। ପାଣି ବି ଦେଇଦେଇକି ବର୍ତ୍ତମାନ ତାକୁ କଷିଦେବା। କି ଯଦି ନଡ଼ିଆ ଯଦି ଟିକେ ଥିବ ତ ଗୁଣ୍ଡ କରିକି ନହେଲେ ନାହିଁ କୋରେଇକି ପକେଇଦେବେ, ତ ବହୁତ ବଢ଼ିଆ ଲାଗେ। ନଡ଼ିଆ ମୁଁ ପକେଇବାକୁ ଇଚ୍ଛା ହେଉନି, ଅଛି ବଟ୍ ପକେଇବାକୁ ଇଚ୍ଛା ହେଉନି, କୋରେଇବାକୁ ପଡ଼ିବ। ତାପରେ ପିଠାରେ ବି ତ ନଡ଼ିଆ ପଡ଼ିଛି, ସେଥିପାଇଁ ଆଉ ନଡ଼ିଆ ପକେଇବିନି। ତ ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଉ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବିରିର ଆଉ ବିରି ଚାଉଳ ଆଉ ନଡ଼ିଆ ବାଟିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, ତ ବହୁତ ବଢ଼ିଆ ଫୁଲିଛି। ଦେଖୁନାହାନ୍ତି, କେତେ ଜାଲିଦାର ରହିଯାଇଛି। ତାକୁ ଦେଖିବେ, ଫେଣେଇଦେବି ଏବେ ବର୍ତ୍ତମାନ କମ୍ ହେଇଯିବ ତାର କ୍ୱାଣ୍ଟିଟି। ତ ଫୁଲି ଯାଇଛି ବହୁତ ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ମଟର ଗୁଡ଼ାକ ଆଉ ଟିକେ ଫିଟିବ, ସେଥିପାଇଁ ମୁଁ ଆଉ ମାନେ ପୁରା ପୁରା ସିଝି ଯାଇଛି, ତ ଭଲ ଭାବରେ ସିଝି ମାନେ ସିଝିଛି, କିନ୍ତୁ ଗୋଟା ଗୋଟା ରହିଛି। ତ ସେଥିପାଇଁ ଆଉ ଟିକେ ହୁଇସିଲ୍ ମାରିଦେଉଛି। ଆଉ ଗୋଟେ କରେଇ ବସେଇ ନେଇଛି। ଆକ୍ଚୁଆଲି ପ୍ରେସର୍ କୁକର୍ରେ ଏଥିପାଇଁ କଲି ଯେ ଆଉ ଯଦି ହୁଇସିଲ୍ ଦେବାର ଥିବ ତ ଦେଇ ହେଇଯିବ। ତ ଆଉ ଗୋଟେ ଜିନିଷ କରେଇରେ ହେବନି, ନଷ୍ଟ ମାନେ ଇଏ କରେଇରେ ମୁଁ ଇଏ କରିବି, କ'ଣ କହିଲେ, ଚିତଉ ପିଠାଟା କରିବି, ସେଥିପାଇଁ କରେଇରେ କଲିନି। ତ ଦେଖନ୍ତୁ, ମୁଁ ତା ଲୁଣ ପକେଇକି ଗୋଳେଇ ନେଇଯାଇଛି। ତାକୁ ଘୋଡ଼େଇ ଦେବା ଏବେ ବର୍ତ୍ତମାନ। ଚାଉଳଟା ସିମ୍ ପୁରା କରିଦେଲି, ନହେଲେ ପୋଡ଼ିଯିବ। ତ ଏଟାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଟିକେ ସମୟ ପରେ ଦେଖିବା। ଦେଖନ୍ତୁ, ଚିତଉ ପିଠାଟା ମୋର କେତେ ସୁନ୍ଦର ବହୁତ ବଢ଼ିଆ ଫୁଲିଛି। ଦେଖନ୍ତୁ, କେତେ ଆରାମସେ ଉଠିଗଲା। ୱାଓ, ବଢ଼ିଆ ହେଇଛି। ତ ଏବେ ପୁଣି ଫ୍ରେଣ୍ଡ, ସେଇଟା ବି ଫୁଲିଗଲା। ତ ଏଇଟା କାଢ଼ିବା ବହୁତ ସହଜ। ତ ଏଇଟା ହେଇଛି ନା ନାହିଁ ବି ଟିକେ ଜଣାପଡ଼ୁନି। ଦେଖନ୍ତୁ, ମୁଁ ଏଠି ଗୋଟେ କାଠି ପୁରେଇକି ଚେକ୍ କରୁଛି, ଯେଉଁଟାକି ଧୂପ କାଠି। ତ ଏଇଟା କିଛି ଅସୁବିଧା ନାହିଁ। ତ ଏଇଟା ଧୋଇକିରି ବି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଲାଗୁନି କିଛି, ତାମାନେ ହେଇଯାଇଛି ପିଠାଟା ପୁରା। ତ ଦେଖନ୍ତୁ, କେତେ ଭଲ ଭାବରେ ବାହାରୁଛି। ଦେଖନ୍ତୁ, ପଛପଟ ବି ବହୁତ ବଢ଼ିଆ ଅଛି। ଏବେ ବର୍ତ୍ତମାନ ପୁଣି ଆଉ ଗୋଟେ କରିବା। ବର୍ତ୍ତମାନ ଘୋଡ଼େଇ ଦେବା। ତା ଦେହରେ କିଛି ବି ମୁଁ ପାଣି ଫାଣି ଦେଉନି, ତ ହେଇଯାଉଛି, ବଢ଼ିଆ ଫୁଲି ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, କେତେ ଜାଲିଦାର ଆଉ କେତେ ନରମ ହେଇଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ନରମ ହେଇଛି। ମୁଁ ଚାଉଳ ଆଉ ନଡ଼ିଆ ଚିତଉ ପିଠା କରିଥିଲି, କିନ୍ତୁ ବିରି ଚାଉଳ ନଡ଼ିଆ ପୋଡ଼ ଚିତଉ ପିଠା ମୁଁ କେବେ କରିନଥିଲି, କେବେ କେବେ ବି କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ କରିଛି, ତ ବହୁତ ବଢ଼ିଆ ହେଇଛି। ତ ସବୁ ଜିନିଷ ମୋତେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ବହୁତ ବଢ଼ିଆ ଲାଗେ। ୱାଓ, କେତେ ନରମ ହେଇଛି! ହଜବେଣ୍ଡ ପୁରା ଖୁସି ଆଉ ମୋ ଉପରେ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ମୋର ଚିତଉ ପିଠାକୁ ମଟର ତରକାରୀ। ତାର ଭାଗ ମାପ ହେଉଛି ଗୋଟେ ଗ୍ଲାସ୍ ଚାଉଳରେ ଆଉ ଅଧ ଗ୍ଲାସ୍ରୁ ଟିକିଏ ଜଷ୍ଟ ଅଧିକ ବିରି ନେଇକି ମୁଁ ବତୁରେଇ ଦେଇଥିଲି ଭଲ ଭାବରେ। ତ ଗୋଟେ ଦିନ ବତୁରେଇ ଦେଇଥିଲି, ରାତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ତା ଦେହରେ ଗୋଟେ ନଡ଼ିଆ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ରାତି ସାରା ବାହାରେ ରଖିଥିଲି। ତ ସକାଳୁ କଲି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।